ଯାହା ହୋଇନାହିଁ ବାଲ୍ୟକାଳେ ତାହା କି ହୋଇବ ମଲା ବେଳେ। ନବୀନ ବାବୁ 24 ବର୍ଷ ହେଇଗଲା ବିକାଶମୂଳକ କାର୍ଯ୍ୟ କରିପାରିଲେ ନାହିଁ, ଏବେ ଗଲା ବେଳକୁ କହୁଛନ୍ତି ଆମେ ବିକାଶ କରିବୁ ବୋଲିକି। ଗୋଟିଏ କଥା ଆପଣ ଛୋଟିଆ କଥାଟା କହି ରଖିଲେ କି ଚାହେଁ, ହଁ, ବିଜୁ ପଟ୍ଟନାୟକ କଥା କେତେ ସ୍ୱପ୍ନ ଦେଖିଥିଲେ ଯେ ନବୀନ ବାବୁଙ୍କୁ 24 ବର୍ଷ ଲାଗିଲାଣି ଏ ସ୍ୱପ୍ନଟା ପୂରଣ ହେଇପାରୁନାହିଁ। ନା ବିଜେଡ଼ିର ମାନସିକତା ସେମିତି ଅଛି, ଯେତିକ ନେତା ଆସେ ଖାଲି ବାପର ସ୍ୱପ୍ନ ନେଇକି ଆସିବେ, ପୁଅ ତାକୁ ମଲା ପର୍ଯ୍ୟନ୍ତ ଶାସନ କରୁଥିବ, ଗଲା ତ କହି ଚାଲିଥିବ ମୁଁ ବାପର ସ୍ୱପ୍ନ ପୂରଣ କରିବା ଲାଗି ଆସିଛି। ଆଉ ସ୍ୱପ୍ନ ପୂରଣ ହବନି, ଲୋକଙ୍କର ବିକାଶ ହବନି। ଖାଲି ସେଇଠି କ'ଣ ନା ଲୋକ ମାଗିକି ଖାଅ, ଲୋକ କ'ଣ ନା ଖଣ୍ଡିଆ ପିନ୍ଧ, ଲୁଗା ପିନ୍ଧ, ଇଏ ପିନ୍ଧ, ଯୁବକଙ୍କୁ ଚାକିରି ନାହିଁ, ଲୋକ ଘର ଖଣ୍ଡିଆ ପାଉନାହାନ୍ତି, ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ନାହିଁ। ତା ତୁମେ ଗଣ୍ଡାଟିଏ ଅଛ, କାହିଁକି ଏତେ ଲୁଟିବାରେ ବ୍ୟସ୍ତ? ରାତି ପାଇଲେ ଆମଠାରୁ ଟଙ୍କା ଟଙ୍କାଟେ କରିକି 1000 ଟଙ୍କା ଟ୍ୟାକ୍ସ ନେଉଛ, 100 ଟଙ୍କା 100 ଟଙ୍କାର 18 ଟଙ୍କା ଟ୍ୟାକ୍ସ ନେଉଛ। ତାହେଲେ ଗୋଟିଏ ପରିବାର ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛି, ସେତିକି ଟଙ୍କା ତମେ ଟ୍ୟାକ୍ସ ନେଉଛ 18 ଟଙ୍କା ଲେଖାଏଁ ହିସାବରେ, 100 ଟଙ୍କା ହିସାବରେ। ତାହେଲେ ଚିନ୍ତା କର, ଯଦି ଗୋଟିଏ ଦିନକୁ ଗୋଟିଏ ପରିବାର ଠାରୁ ଏତିକି ନିଆଗଲା, ତାହେଲେ ସାରା ଓଡ଼ିଶାରେ 4.5 କୋଟି ଲୋକ, ଯଦି 4.5 କୋଟି ଲୋକ କେତେ ଟଙ୍କା ଟ୍ୟାକ୍ସ ଦେଉଥିବେ? ସେ ପଇସା ହେଉଛି କ'ଣ? ସେ ପଇସାଟା ଲୋକଙ୍କର ଉନ୍ନତମୂଳକ କାର୍ଯ୍ୟରେ ଲାଗୁଛି ନା ଏ ପାଣ୍ଡିଆନ ଯେଉଁ ଭଳିଆ ତାମିଲନାଡ଼ୁରୁ ଆସିକି ଏଠି 300 କୋଟି ଟଙ୍କା ଖର୍ଚ୍ଚ କରିକି, 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଉଡ଼ଣା ଉଡ଼ିକି ଲୋକଙ୍କର ବିକାଶ ନାଁରେ ଦ୍ୱିତୀୟ ସାରଥି ବାବାର ଭୂମିକା ଲିଭଉଛନ୍ତି? ଏ ପ୍ରଶ୍ନ ଆଜି ଏଇଠୁ ଗ୍ରାଉଣ୍ଡ ଜିରୋରୁ ଆମେ ଜନସାଧାରଣ ସରକାରକୁ ପଚାରି ଲାଗି ଚାହୁଁଛୁ ଯେ କ'ଣ ପାଇଁ ଆଉ କାହା ପଇସାରେ କାହା ବୋଲରେ ଇଏ ପାଣ୍ଡିଆନ ସାରା ରାଜ୍ୟରେ ବୁଲିକି ନିଜର ଛତ୍ର ଛାୟା ଖେଳଉଛି? ଏ ଜିନିଷର ଉତ୍ତର ରଖନ୍ତୁ, ଯଦି ସସାହସ ଅଛି ଉତ୍ତର ରଖନ୍ତୁ।